ସାର୍, ଆପଣଙ୍କର ପରିଚୟ ଦେଇକି କହନ୍ ଯେ।
ମୋର ନାଁ ହେଉଛି ନାରାୟଣ ସା, ଘର ସାଲେବିହିଡ଼ି।
ଆପଣ ଏ ଯେନ୍ ସିସି ରୋଡ଼ ଉପରେ କାଣା କହିବେ ଆପଣ?
ଏ ଉପରେ ତ ଏଇଟା ଅନେକ ଥର କଲେକ୍ଟର ଗ୍ରିଭାନ୍ସରେ ଦେଇଥିଲି ଆଉ ସେ ସାଙ୍କସନ୍ କରିଥିଲେ। ତାପରେ ପଞ୍ଚାୟତକେ ଆସିଲା, ପଞ୍ଚାୟତ କାମ ପଞ୍ଚାୟତ ବାଲେ କରିଛନ୍। ଆଉ ଲଗଭଗ ଏକ ମାସ ହେଇଯିବା ଏଇଟା କାମ ସରିছে, କିନ୍ତୁ କାମ ଟିକେ ସାଟିସ୍ଫାଏଡ଼୍ ନାଇଁ ହେବାର୍। ଏ ନାଲି ଗୁଡ଼ାକ ଟିକେ ଠିକ୍ ନାଇଁ ନା, ଆଉ ଏଇଟା ବି ଟିକେ ଭଲ୍ ନାଇଁ ଲାଗ୍ବାର୍।
ତାର ପୂର୍ବରୁ କାଣା ଯୋଗାଯୋଗ କରିଥିଲେ ସରପଞ୍ଚ ଇଏକେ?
ହଁ, ସରପଞ୍ଚ ତ ନିଜେ ଆସିକରି ଏଇଟା ତମର ଗଲି ସାଙ୍କସନ୍ ହେଇଛେ, କର୍ମ ବୋଲିକରି କହିଥିଲେ।
କଲା ପରେ ଆଜି ପର୍ଯ୍ୟନ୍ତ ବି ସୂଚନା ଫଳକ ବି ନାହିଁ?
ନା, ସୂଚନା ଫଳକ ନାଇଁ। ଆରୁ କେତେ ଲକ୍ଷ ଟଙ୍କାର କାମ କି କେନ୍ ଫଣ୍ଡ ଦିଆ ହେଇଛେ, ସେଟା ମୁଇଁ ନାଇଁ ଜାଣବାର୍ ଆଜ୍ଞା।
ଖରସେଲ ପଞ୍ଚାୟତରେ ବିନା ସୂଚନା ଫଳକରେ ଚାଲିଛି ଲକ୍ଷଲକ୍ଷ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ପଞ୍ଚାୟତରେ ଚାଲିଛି ଲକ୍ଷାଧିକ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ। କାର୍ଯ୍ୟ ଚାଲୁ ରହିଥିଲେ ମଧ୍ୟ କୌଣସି ନିର୍ମାଣ ସୁଳରେ କାମ ନେଇ ସୂଚନା ଫଳକଟିଏ ନଥିବା ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁସାରେ ଯେଉଁଠାରେ ମଧ୍ୟ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି, ସେଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ ରହିଛି। କିନ୍ତୁ ଖରସେଲ ପଞ୍ଚାୟତ ସାଲେବିହିଡି ଗ୍ରାମରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେହିପରି ସାଲେବିହିଡି ଗ୍ରାମର ନାରାୟଣ ସା ଘରଠାରୁ ସିସି ରୋଡ଼ କାମ ବିନା ସୂଚନା ଫଳକରେ କାର୍ଯ୍ୟ କରାଯାଇଛି। ସିସି ରୋଡ଼ କାମ ସରିବାରୁ ଆଜକୁ ଏକ ମାସ ହେଲାଣି, ହେଲେ ସୂଚନା ଫଳକ ନାହିଁ। ଏହି କାର୍ଯ୍ୟଟି ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଫଳରେ ଜନସାଧାରଣ ଏହି କାର୍ଯ୍ୟ କେଉଁ ବିଭାଗୀୟ ଓ ଅଟକଳ ପାଣ୍ଠି କେତେ, କାର୍ଯ୍ୟ କେବେ ଆରମ୍ଭ ହୋଇଛି ଓ କେଉଁ ଠିକାଦାର ଦ୍ୱାରା କରାଯାଉଛି ତାହା ଜାଣିପାରୁନାହାନ୍ତି। ଯାହାକି ପ୍ରଶାସନ ପକ୍ଷରୁ ଏସବୁ ତଥ୍ୟ କାର୍ଯ୍ୟସ୍ଥଳରେ ସୂଚନା ଫଳକ ମାଧ୍ୟମରେ ସାର୍ବଜନୀନ କରିବା କଥା, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଏଭଳି ମନମୁଖୀକୁ ନେଇ ସରକାରୀ ନିୟମକୁ ଖାତିର କରୁନଥିବା ସହଜେ ଜଣାପଡୁଛି। ପ୍ରାପ୍ତ ସୂଚନା ମୁତାବକ, ଏହି କାର୍ଯ୍ୟକୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଓ ଜେଇ ପର୍ଶୁରାମ କହଁରକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବାରୁ ଫୋନ୍ଟି ସୁଇଚ୍ ଅଫ୍ ଥିଲା। ହେଲେ ଏଭଳି ସରକାରୀ ନିୟମକୁ ଫୁ କରି କିଭଳି ତଦାରଖ କରୁଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ କରୁଛି। କୌଣସି କାର୍ଯ୍ୟସ୍ଥଳରେ ସୂଚନା ଫଳକ ନଥିବାରୁ କାର୍ଯ୍ୟକଳାପ ପ୍ରତି ସନ୍ଦେହ ହେଉଛି। କାର୍ଯ୍ୟସ୍ଥଳରେ ଯତ୍ନୀ ଉପସ୍ଥିତ ରହୁଛନ୍ତି ନା ନାହିଁ, ତାହା ମଧ୍ୟ ସନ୍ଦେହ ହେଉଛି। ଏନେଇ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇବା ସହ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।